ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଆକର୍ଷଣ ଯନ୍ତ୍ର, ଯାହା ଦ୍ୱାରା ଆପଣ ଯେଉଁ ଝିଅ କିମ୍ବା ପୁଅ କିମ୍ବା ସ୍ତ୍ରୀ ପୁରୁଷକୁ ମଧ୍ୟ ଆପଣ ନିଜର ପାଖରେ କିମ୍ବା ସେ ଯଦି ଆପଣଙ୍କ ପାଖକୁ ଆସୁନାହିଁ, ସେ ମଧ୍ୟ ଆପଣଙ୍କ ପାଖକୁ ଆସିଯିବ। ଫ୍ରେଣ୍ଡ, ଗୋଟିଏ ସହଜ ଉପାୟ କହିବାକୁ ଯାଉଛି, ଯାହା ଆପଣ ଏହି ଭିଡ଼ିଓ ସ୍କ୍ରିନରେ କୁହାଯିବ ଏବଂ ଦେଖାଯିବ ମଧ୍ୟ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବାକୁ ଯାଉଛି। ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଫ୍ରେଣ୍ଡ, ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ, ସେଇ ଜିନିଷ ଆପଣ ଯୋଗାଡ଼ କରିପାରିଲେ ତାପରେ ହିଁ ଆପଣ କାହାକୁ ମଧ୍ୟ ଆକର୍ଷିତ କରିପାରିବେ। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କୁ କିଛି ଗୋରୋଚନା ଆବଶ୍ୟକ ହେବ ଏବଂ ଏହିପରି ଗୋଟିଏ ଭୁଜପତ୍ର ଆବଶ୍ୟକ ହେବ। ଫ୍ରେଣ୍ଡ, ଆପଣ ଏହା ପୂଜା ଦୋକାନରୁ କିମ୍ବା ଯେଉଁଠି ବି ଆପଣ ଆଣିପାରନ୍ତି। ତାହାପରେ କ'ଣ କରିବେ ଫ୍ରେଣ୍ଡ, ଏହି ଭୁଜପତ୍ରରେ ଗୋଟିଏ ଚତୁର୍ଭୁଜ କ୍ଷେତ୍ର ବନେଇବେ, ଯେମିତିକି ମୁଁ ବନେଇଛି ପେନ୍ରେ। ଆପଣ ସେମିତି ଭୁଜପତ୍ରରେ ଏଇ ଗୋରୋଚନାରେ ଏମିତି ବନେଇବେ। ତାହାପରେ ଏହି ଚିତ୍ର ମାନେ ଚତୁର୍ଭୁଜ ଚିତ୍ର ଅଙ୍କନ କରିସାରିଲା ପରେ ଆପଣ କ'ଣ କରିବେ ନା, ଭିତରେ ଦୁଇ କୋଣରେ, ବାମ କୋଣରେ କ'ଣ ଲେଖିବେ? ଓଁ ଲେଖିବେ ଏବଂ ଦକ୍ଷିଣ କୋଣରେ ହ୍ରିଂ ଲେଖିବେ। ତାହାପରେ ମୁଁ ଯାହା କହୁଛି, ତାପରେ ଆପଣ କ'ଣ କରିବେ ନା, ଅମୁକଂ ଆପଣ ଦେଖିବେ, ଏବେ ମୁଁ ଲେଖିବି। ଆପଣ ଓମ୍ ଲେଖିଲି ପ୍ରଥମେ, ତାପରେ ହ୍ରିଂ ଲେଖିଲି। ତାପରେ ଏବେ ମୁଁ ଲେଖିବାକୁ ଯାଉଛି ଅମୁକଂ ଆକର୍ଷଣ ସ୍ୱାହା। ଏମିତି ଏଇ ଭିତରେ ହିଁ ଲେଖିବେ। ଅମୁକଂ ଜାଗାରେ କ'ଣ କରିବେ ନା, ସେଇ ଝିଅ କିମ୍ବା ପୁଅ, ସ୍ତ୍ରୀ, ସ୍ୱାମୀ ଯାହାର ମଧ୍ୟ ନାଁ ଲେଖିପାରିବେ। ତାହାପରେ ଆପଣ କ'ଣ କରିବେ ନା, ନାଁ ଲେଖି ସାରିଲା ପରେ ତାହାକୁ ଆପଣ କିଛି ଘିଅରେ, ମାନେ ଘିଅରେ ଆପଣ ତାକୁ ବୁଡ଼ାଇ ରଖିବେ। ତାହାପରେ ଆପଣ ସେଇ ଯେଉଁ ଲୋକକୁ ଆକର୍ଷଣ କରିବା ପାଇଁ ନାମ ଲେଖିଛନ୍ତି, ତାହାକୁ ମନେ ମନେ ସ୍ମରଣ କରି ଆପଣ ସେଥିରେ ମହୁରେ ବୁଡ଼ାଇ ଦେବେ କିମ୍ବା ଘିଅରେ ବୁଡ଼ାଇ ଦେବେ। ତାହାପରେ ଆପଣ ଦେଖିବେ କିଛି ଦିନ ଗଲା ପରେ ଆପଣଙ୍କୁ ସେଇ ଲୋକ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିବାକୁ ଲାଗିବ ଏବଂ ଆପଣ ତାହା ନିଶ୍ଚିନ୍ତ ହେବ ହିଁ ହେବ। ଫ୍ରେଣ୍ଡ, ଏହା ଆପଣ କରନ୍ତୁ, ତାହାପରେ ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଫ୍ରେଣ୍ଡ ଏହି ଉପାୟଟି ଭଲ ଲାଗିଥାଏ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ଲାଇକ୍ କରିବା ପାଇଁ ବି ଭୁଲିବେନି, କାହିଁକିନା ଆପଣମାନଙ୍କୁ ଆମେ ଏତେ କଷ୍ଟ କରି ଆପଣଙ୍କୁ କିଛି ପ୍ରୟୋଗ ବତାଉଛୁ, କିନ୍ତୁ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆଜି ପାଇଁ ଏତିକି ରହିଲି, ନମସ୍କାର।